ଏ ବିଦ୍ୟାଇ, ଏ ବିଦ୍ୟାଇ, ଆରେ ଶଳା ଘରେ କଳା କନା ବୁଲିଗଲା ବେ।
लेकिन ये साला कर क्या रहा है यहाँ पे?
ଏ ତୁ କହନା, ମୋ ମୁଣ୍ଡ କିଛି ଆଉ କାମ କରୁନି।
କଣ ହେଇଛି ବାପା? କଣ ବାବା, କଣ ହେଇଛି
ଆ ଶଳାରେ, ଏ ଶଳାରେ, କହନା ତୁ ରତନା, ମୁଁ କଣ କହିବି?
ବାପା? କଣ ହେଇଛି କହୁନ?
ଏ ବିଦ୍ୟାଇ,
ହଁ, ଆଉ ହୋଲିରେ କଣ ବକ୍ସ ଫକ୍ସ ବଜେଇବ ନା ନାଇଁ?
ଇଏ ବା ଆଜିକାଲି ଛୁଆ କଣ ମାନୁଛନ୍ତି? କାହାକୁ ମାନୁନାହାନ୍ତି ବା। ଦେଖୁନ ମୋ
ବ୍ୟସ୍ତ ନାହିଁ,
ଇଏ ଆଉ ନିଶା ଫିସା
ପୁଅଟା କେମିତି।
ଯାହା ଖର୍ଚ୍ଚ ହବ ମୁଁ ଦେବି ବା କହୁଛି, ଯାହା ଖର୍ଚ୍ଚ ହବ।
ସେ ନାଇଁ, ସେଗୁଡ଼ା ଆଉ ଖେଳୁନି ତ ନାଇଁ, ସେଗୁଡ଼ା ବନ୍ଦ କରିଦେଇଛୁ।
ଟିକେ ରଖିଲୁ।
ସେଗୁଡ଼ା ସେ ବନ୍ଦ କରିଦେଇଛି କେବେଠୁ।
ଆଇଲେ।
ଆଉ
ବାବା, ଏ ଯୋଉ ଘରେ ଯୋଉ ମା ଖାଇବାକୁ କରୁଛି ମତେ ପସନ୍ଦ ଲାଗୁନି, ଚିଡି ମାଇଲାଣି, ବିଜାର ଲାଗିଲାଣି ଖାଇ ଖାଇ ସେଗୁଡ଼ା।
ବିଜାର ଲାଗିଲାଣି କାଇଁ?
ହଁ, ଆଜି ଟିକେ ବାର ଟିକେ ଅଛି, ଶୁକ୍ରବାରଟା ଅଛି, ଟିକେ ମଟନ ଯାଅ 2 କିଲୋ ଖଣ୍ଡେ ନେଇ ଆସିବ, ଖାଇବା।
ହଁ, ପ୍ରଥମ କଥା କହିଲୁ, ମୁଁ ତୋ ବାପା ନା ତୁ ମୋ ବାପା? ଆଇବି ହଁ।
ରୁହ ରୁହ ରୁହ, ମୁଁ କଣ ଖରାପ କଥା କହିଲି?
କାଇଁ ମାରୁଛ ଛୋଟ ପିଲାକୁ?
ଏ କି କେମିତି କଥାବାର୍ତ୍ତା କରୁଛି ଦେଖୁନ, ବଡ ଲୋକ ସାଙ୍ଗେ କେମିତି କଥାବାର୍ତ୍ତା।
ସେ ଛୋଟ ପିଲା, ସେ କହୁଛି।
ଗୋଟେ ସାର୍ ଜଣେ ବଇଛନ୍ତି, ଗୋଟେ ମୋ ବାପା ଗୋଟେ କଥା ଅଛି, କେମିତି କଥାବାର୍ତ୍ତା କରୁଛି ଦେଖୁନ।
ତମେ ଗୋଟେ ଯାଉନ ମଟନ ନେଇକି ଆସିବ।
ମଟନ ମୋ ପାଖରେ ତ ମାନେ ବିଷ ଖାଇବା ପଇସା ନାହିଁ, ମୁଁ ମଟନ ତ କୋଉଠୁ ଆଣିକି ଦେବି ପଇସା?
କି କଥା, ପଇସା ପଇସା ଆଜି ତମ ପୁଅ ପଇସା ଦବ, ଯାଅ 2 କିଲୋ ମଟନ ନେଇକି ଆସିବ।
ହଁ ହଁ, ତୁ ପଇସା ଦବୁ?
ହଁ, କେତେ ଟଙ୍କା ନବ କହିଲ?
ଆବେ ତୁ ଆବେ ତାହେଲେ ତୋ ଜେଜେକୁ କହିବୁ।
ଜେଜେ କାହିଁ କହିବି, ମୁଁ ବା ଦଉଛି ପଇସା, ତମେ ଯାଇ ଆଣିବ।
ଆଉ ମଟନ କିଲୋ କେତେ ଟଙ୍କା ଜାଣିଛୁ ତ?
କେତେ ଟଙ୍କା?
ମଟନ କିଲୋ 800 ଟଙ୍କା।
ହଁ ହଉ, କେତେ?
ଅଇକା ଆମ ଘରୁ କେତେ ଟଙ୍କା ମଟନ ଆସିବ କହିଲୁ?
2 କିଲୋ 1600।
2 କିଲୋ ନହେଲେ ହବ କି? 1600 ଟଙ୍କା। ଆଉ ତାପରେ ପୁଣି ଯୋଉ ଇଏ କଣ ରସୁଣ, ପିଆଜ, ଅଦା ଏଗୁଡ଼ା ସବୁ କିଏ ଦବ?
ହଁ,
କଣ ବି
କୋଉଠୁ ଏତେ ପଇସା ଆଇଲା?
1700 ଟଙ୍କା ଅଛି। ଧର ଧର ଧର, ଧରମ ପଇସା, ଏତେ କଥା କାହିଁକି ପଇସା ନବା ଲୋକ।
1700 ଟଙ୍କା କଣ କରିବି? ଏବେ ତୁ ପଇସା କୋଉଠୁ ଆଣିଲୁ ପ୍ରଥମ? ଏବେ କଥା ବୁଝୁ, ପଇସା ଆଣିଲୁ କୋଉଠୁ?
ମୁଁ ମୋର ଯୋଉଠୁ ଆଇଲେ ନା, ଆମ ବଂଶ ବୁନିଆଦରେ ଗେମ୍ ନାହିଁ।
ଗେମ୍ ଫେମ୍ କିଛି ପୁଅ ଖେଳୁନି ତ? ସେ ଅବାଟକୁ ଜମା ଜାନା, ତୋତେ କହିଦଉଛି।
ନାଇଁ ନାଇଁ ନାଇଁ, ଶୁଣ, 1700 ଟଙ୍କା ଅଛି, 1600 ଟଙ୍କା ନବ ମଟନ, ଆଉ 100 ଟଙ୍କା ଖାଇଦବ।
ହଁ,
ଏ ବିଦ୍ୟାଇ, ବିଦ୍ୟାଇ,
କଣ
ମୁଁ ତମ ସାଙ୍ଗରେ କଥା ହଉଛି। ବିଦ୍ୟାଇ, ଏ ଯୋଉ
ହଁ,
ମାରିବି କହିଛନ୍ତି କି?
ପୁଣି ତମ ସାଙ୍ଗରେ ମୁଁ କଥା ହେଇଛି ତ।
ର ର ର ର, ହେଇ
ପିଆଜ
କଣ ବଡ ବାପା ତମେ କଥା କହୁଛ ମ?
ରହ ଟିକେ, ରହ ଟିକେ, ରହ। କଣ ହେଲା?
କଣ ହେଇଛି ବିଦ୍ୟାଇ?
କଣ ଡାକିଲୁ? ବିଦ୍ୟା ଭାଇ।
ହଁ,
ଆବେ ସେ ଜେଜ ଡାକୁଛି, କଣ କହିଲୁ?
କଣ?
ଭାଇ।
ହଁ
ତୋ ବାପା ଡାକୁଛି, କଣ କହିଲୁ? ବଡ଼ ବାପା।
ହଁ,
ତୁ ବି ଡାକିବୁ ଭାଇ।
ତୋର କେମିତି ଭାଇ ହେଲା ବେ?
ଆବେ ତୋର କେମିତି କଣ ଇଏ?
ଏ ଶୁଣ ଶୁଣ, ମୋ ପକେଟରେ ଯେତେବେଳେ ପଇସା ଥାଏ ମୋ ବଡି ସେତେବେଳେ ଗରମ ହେଇଯାଏ, ମୁଁ କାହାକୁ କିଏ କଣ ଚିହ୍ନି ପାରେନା, ବୁଝିପାରିଲ?
ଆଁ? ଆଁ? ଆଉ ବୋଉକୁ ତ ମାଉସୀ ବୋଲି ଡାକିଦଉ।
ହଁ, ଏ ଆକୁ ବା ମୁଁ କହିଲି ବାପା ଟୋଟାଲ ଆକୁ ମୁହଁ ଦେଖି ଏ କରିସାରିଲାଣି, ନଷ୍ଟ କରିସାରିଲାଣି।
କିଛି ନାହିଁ, ତମ ପିଆଜ 2 କିଲି, କେ 2 କିଲି ଖାଇବ ତ?
ହଁ ହଁ,
ହଁ,
କଣ ସେ ମତେ ଅର୍ଡର ଦଉଛି, ମୁଁ ବଡ ବାପା କିଛି ଜାଣିପାରୁନି।
ଦିକିରି ଖାଇବ।
ଦେଖୁନ, ଆବେ ନିଶା ଫିସା ଖାଇଦେଉଛୁ କିରେ?
ମଟନ ଦି ନିଶା କାହିଁ ଖାଇବି ମ?
ହଁ ହଁ, ସେ ଖାଇଯିବି ଦେ ଆଉ।
ନାଇଁ ନାଇଁ, ଦିଅ ରସୁଣ 250, ପିଆଜ 2 କିଲି,
ହୁଁ, ହଁ ହଁ
ର ମୋ ବାପା ଗୋଟେ
ଆଉ ଆଳୁ ଫାଳୁ କଣ ଦେଇଦିଅ, ଆଉ ମସଲା ଫସଲା।
ହଁ ହଁ ହଁ,
ଆଉ ଶୁଣ, ଠିକ ଗୋଟାଏ ବେଳେ ଆମ ଘରେ ଯାଇ ପହଞ୍ଚିବ, ଟାଇମ୍ ଯେମିତି ଲେଟ୍ ନ ହୁଏ, ପୁରା ଗୋଟାଏ।
ଗୋଟାଏ। ହଁ, ଠିକ ଅଛି। ଆଉ ଆଜି ନାତି ପ୍ରୋଗ୍ରାମ କରୁଛି।
ସାର୍ ତମେ ବି ଯାଇ ପହଞ୍ଚିବ ଗୋଟାଏ ବେଳେ। ହଁ ହଁ, ଖାଇବ ପିଇବା ଆସିବ, କିଛି ଡରିବାର ନାହିଁ,
ଆବେ ପଇସା ନାହିଁ ଗୋଟେ ଟଙ୍କାଟା, ଗୋଟେ ବିଷ ଖାଉନି। 1700 ଟଙ୍କା କୋଉଠୁ ଆଣିଲା ପଇସା? ବଡ ପଇସା କୋଉଠୁ 1700 ଟଙ୍କା ଆଣି ଦେଖୁନ, କୋଉଠୁ ପଇସା ଆଣିଲା ମୁଁ ସେ କଥା ଚିନ୍ତା କରୁଛି।
ଡରିବାର ନାହିଁ। ବା ଟିକେ ରହିଥା, କିଏ ଫୋନ କଲେ।
ହଁ,
ହଁ, ବ୍ୟସ୍ତ ଆରେ କହିଲି ବା, ହୋଲିରେ ଯାହା ଖର୍ଚ୍ଚ ହବ ମୁଁ ଦେବି। ହଁ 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 ହଁ, କୁଆଡେ କଣ ବୁଲିବାକୁ ଯିବା କହୁନୁ?
ଇଏ କଣ ବଡ ଭାଇ, କଣ ଆକୁ ନିଶା ଫିସା ହେଇଯାଇଛି ନା କଣ, ମୁଁ କିଛି ଜାଣିପାରୁନି।
ଆରେ ପଇସା ଗଦା କୋଉଠୁ ଉଠେଇ ଦେଇଛୁ ବୋଧେ।
ହଁ, ଟିକେ ରହିଲୁ, କଣ ହେଇଛି?
ଆବେ ପୁଅ, ପୁଅ ତୁ ପଇସା କୋଉଠୁ ଚୋରି ଚାରି କରିନୁ ତ?
କଣ ଚୋରି? ପୁଣି ମୁଁ ଚୋରି କରିବି? ତମେ ପାଗଳ ନା କଣ?
ଆଉ ଏଗୁଡ଼ା ତ ବ୍ୟାଙ୍କ ବାଲା ବି ଏମିତି କହିବେନି।
ତମେ ବିଦ୍ୟା ପୁରେଇଲ,
ନାଇଁ ବା, ଶଳା ମୋ
ହଁ, ହଉ ହଉ
ପୁରାଅ ପୁରାଅ।
ବାପା ରୋଜଗାର କରିଛି ଏତେ ପଇସା ଜୀବନ ଆମକୁ ଏମିତି କଥାବାର୍ତ୍ତା କୋଉଦିନ କରିନି।
ହଉ।
ତୋର ବାପା ଗୋଟେ କଣ କହିବ ବଡ ବାପା, କଣ କହିବ?
ଏ ବିଦ୍ୟାଇ, ଏ ବିଦ୍ୟାଇ, ଆରେ ଶଳା ଘରେ କଳା କନା ବୁଲିଗଲା ବେ। ଏ ତୁ କହନା, ମୋ ମୁଣ୍ଡ କିଛି ଆଉ କାମ କରୁନି।
କଣ ହେଇଛି ବାପା?
ଆ ଶଳାରେ,
କଣ ବାପା, କଣ ହେଇଛି
ଏ ଶଳାରେ, କହନା ତୁ ରତନା, ମୁଁ କଣ କହିବି?
ବାପା? କଣ ହେଇଛି କହୁନ?
ଏ ବିଦ୍ୟାଇ, ଓ ଏ
ଆରେ କଣ ହେଇଛି ବାପା, କଥାଟା କହୁନ। ଓହୋ, ବଡ ପାଣି ବୋତଲ
ଏ ବସେଇ ପାଣି ଫାଣି ଦେଲ ଏଇ।
ଏଇ ହେଇ ହେଇ
ଜେଜେ କଣ ହେଇଛି?
ତଣ୍ଟିରେ ଲେଖିବ, ତଣ୍ଟିରେ ଲେଖିବ।
ବାପା, କଣ ହେଇଛି କହୁନ? କଣ
ଇରେ
ସେ ମୁଣ୍ଡିଟା ବାଡ଼େଇ
କଣ ହେଇଛି ଜେଜେ, କଣ ହେଇଛି?
ଏ ଆବେ, ମୁଁ କଥା କହିପାରୁନି। ଆବେ ହେଇ, ଓହୋ, ଏଇ ଆରେ ବେପାରୀ ଡାକିକି
ବାପା, ଟିକେ ରୁହ
ହଁ
2 କୁଇଣ୍ଟାଲ ମୁଗ ବିକିଥିଲି।
ହଁ
ଇରେ ଶଳା, ତକିଆ ତଳେ ପଇସା ରଖିଦେଲି କାଲି ରାତିରେ।
ହଁ,
ଇରେ ଶଳା, ସକାଳୁ ଆଉ ପଇସା ନାହିଁ ବେ ଘରେ। ୟା ଶଳାରେ।
ବାପା, ତାକୁ ଟିକେ ଧଇଲ।
ହଁ, କଣ?
କଣ ହେଇଛି ସବୁ ଶୁଣିଲାନି ତ?
ଆଁ
କହୁଛି ଆଜି ବାର ଅଛି, ତମ ବାପା କହିଲେ ମଟନ ଆଗେ 2 କିଲୋ ଆଣିବ।
ହଁ,
ମୋ ପାଖରେ ପଇସା ହେଲେ ମୋ ବଡି ପୁରା ଗରମ ରୁହେ। ଯୋଉ ରଙ୍ଗ ଦେଖି କଥା ଦେଖି ତମରି ପଇସା ଦେଖିଲ
ଆବେ ଇଏ ତ 1700 ଟଙ୍କା ଜମା ଅଛି, ପଇସା କାହିଁ?
କେତେ ଟଙ୍କା ଥିଲା
ଆବେ ଥିଲା ଭାଇ, ରହିଥା ବିଦ୍ୟାଇ, ହିସାବ କର। 6 6 12,000 ଟଙ୍କା ମତେ ଦେଇଛି, କହିଲେ ଆଉ ଅବଶିଷ୍ଟ ପଇସା ମୁଁ କାଲି ଦେବି। ଶଳା 12,000 ଟଙ୍କା ମୁଁ ରଖିଛି ଗଦି ତଳେ, ଶଳା ଦେଖିଲା ବେଳକୁ 1700 ଟଙ୍କା ହେଇ।
ବାପା? ରୁହ ବାବା, ଧର ତାକୁ, ଧର, ଏଇ ହାତ ଧର।
ହଁ
ମୋ କଣ ମୁଁ ଆମ ଘରୁ ମୁଁ ଚୋରି କରିବି?
ପକେଟ ଚେକ୍ କର, ପକେଟ ଚେକ୍ କର।
କି କଥା?
ଶଳା ଆମ ଘରୁ ଆଉ କିଏ ଚୋର ଆଗ ଗୋଡ ଲାଗିଗଲା କାର?
ହଁ,
ସେ ମଟର ପାଇଁ ଦେଇଛି ବାପୁକୁ, ହେଇ ଦେ।
ଓ।
ହେଇ ହେଇ ଏଇ 50 ଟଙ୍କିଆ ବିଡା ହେଇ ଦେଇଥିଲା।
ଆ ହା ହେଇ ହେଇ ହେଇ, ଆ ହେଇ ହେଇ ହେଇ, ଇରେ ଶଳା, କଣ ହେଲା କୋଉଠି? ସିଏ କେମିତି ଆଇଲା ବେ?
ପଇସା କୋଉଠି ଥିଲା? ସତ ସତ କଥା ଜେଜ ଆଗରେ ମାନେ, ପଇସା କୋଉଠି ଥିଲା, କଣ ଥିଲା ସବୁ କହ।
ମୁଁ କଣ ଚୋର?
ସତ କଥା କହ, ପଇସା କୋଉଠି ଆଣିଛୁ?
କୋଉଠି ଥିଲା କହ, କୋଉଠି ଥିଲା କହ। ଏଇ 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 ଏଇ, ର ର ର ର ର ର ରହିଥା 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 ରହିଥା, ର ର ର।
ସତ କଥା କହ, ସତ କଥା କହ, ପଇସା କୋଉଠି ଆଣିଛୁ, କଣ ଆଣିଛୁ କହ।
ଇଏ ଶଳା, ସାରେ
ହଁ, ପଇସା ଆଗେ ଠିକ ଅଛି, କେତେଟା ସର୍ଟ ଅଛି ଆଗେ ଦେଖ।
ବାଡି ଠେଙ୍ଗାରେ
ସାରେ, ଗାଡି ନାଇଁ, ବାଡି ଦରକାର ନାହିଁ। ଇଏ ଶଳା, ଇଏ ଘରେ କଳା କନା ଏଡିକି ବକେଟେ ନାକରୁ ଛୁଆ ବୁଲେଇ ଯାଉଛି। ଶଳା, ଇଏ ପର ଛୁଆକୁ ନଷ୍ଟ କରିଦବ, ସେଠୁ ଗାଁ ଲୋକ ଆସିକି ଆମକୁ ଧରିବେ ଆଉ କଣ। ଇରେ ଶଳା, ର ର ର ର, ତାକୁ ସେମିତି ରୁହ।
ବାନ୍ଧିବାଡ।
ଏଇ ରେ ଶଳା, ର ର ର ର ର ର। ଏଇ ଆକୁ ବାନ୍ଧିକି, ଗୋଡ ହାତ ବାନ୍ଧିକି ଶଳା ଘରେ ପକେଇଦେ। ଇଏ ଶଳା ନିଶା ଫିସା କୋଉଠି ବୋଧେ ଖାଇଲାଇ। ଏ
ହଁ, ପଚାର ପଇସା କଣ କଲା କଣ ନାହିଁ, 12ଟା ଅଛି କେତେ ଟଙ୍କା ଦେଖୁନ।
ର ର ର ର ର ର, ଧ ଧ, ଏଇ ଗାମୁଛାକୁ ଧ। ର, ମୁଁ ଆଗ ପଇସା ଗଣେ।
ପଇସା କେତେ ଅଛି ଦେଖିଲ ଦେଖିଲ।
ଚିହ୍ନିଛୁ କିଏ ମତେ?
ଆବେ ହେଇ, 9,000 ଟଙ୍କା କଣ ଅଛି?
କେତେ ନ?
ଆଉ 3000।
ଆଉ 3,000 ଟଙ୍କା କୁଆଡେ ଗଲା?
ସତ କଥା କହ, ପଇସା କୋଉଠୁ କାଢିଥିଲୁ? ସତ କଥା କହ।
ଓହୋ, ତକିଆ ତଳୁ।
ମୁଁ ରଖିଦେଲି ସେଇଠି।
ବାବା, ତମେ କାଇଁ ଗଡରେଜ ରଖିଲନି? କାଇଁ ତକିଆ ତଳେ କାଇଁ ରଖିଥିଲ ପଇସା?
ଆବେ ମୁଁ ରଖିଦେଲି ସେଇ ଟ୍ରାକ୍ଟର ବାଲା ଯୋଉ ହଳ ବୁଲେଇଥିଲା, ତାକୁ ଆଜି ସକାଳୁ ନେଇକି ଦେଇଥାନ୍ତି। ଗଡରେଜରେ ପୁରେଇବି କଣ, ବାହା କରିବି କଣ?
ଘର ଭିତରେ କଣ ଏମିତି ସବୁ ଲୁଚେଇ ରଖନ୍ତି?
ବଡ ବା, ଦେଖୁଛ ସିଷ୍ଟମଟା ଦେଖୁଛ ତ?
ଆରେ
ଆଁ
ଏଡିଟିଏ ଛୁଆଟା।
ସାର୍, ଜେଜୁକୁ ତ ଭାଇ ବଢିଆ ଡାକୁଥିଲୁ, ପିଆଜ 2 କିଲି ଆଳୁ
ହଁ, ପଇସା ଡାକୁଛି ବିଦ୍ୟା, ବଡ ବାବାଙ୍କୁ ଡାକୁଛି, କହୁଛି ବିଦ୍ୟା ହେଇ।
ଆରେ ସେଇଟା ବା ତ ଜେଜ ହବ ସିଏ। ବଜା ବଜା ବଜା।
ପାଉଡର ଫାଉଡର ଖାଇକି ଆଉ
ଚାଲ, ବାନ୍ଧିକି ତାକୁ ଘରକୁ ନେଇକି ଯା, ଯା ଘରକୁ ନେଇକି ଯା, ଯା ଘରକୁ।
ପାଉଡର ଫାଉଡର ଖାଇକି
ନା ପକେଇବୁ, ବୋପା ମାଙ୍କର ନା ପକେଇବୁ।
ହଁ, ଇଏ ଶଳା,
ଏତେ ଛୋଟ ପିଲା ଆଧୁଣି ଚୋରି।
ସେ ତା ତଣ୍ଟି ଫଣ୍ଟି ଥୋଡ଼ି ଫୋଡ଼ି ସବୁ ଶୁଖି ଯାଉଛି।
ଏଇ ମୁହଁ ଦଉଛନ୍ତି।
ଆରେ ହଇ ଦେଖ, ଛୋଟ ପିଲାଟା ତୁ, ତୋର 550 କଣ ଦରକାର ମାଗିବୁ, ଦିଆହବ।
ହଁ,
ଶଳା, ଘରେ କଣ ହାତ ବୁଲେଇଲୁ ତୁ?
ଏ ବୋପାକୁ ଦେଇ 1700 ଟଙ୍କା ମଟନ ଆଣିବ।
ତୁ ଆଉ କୋଉଠି ଯଦି ଛକ ବଜାରରେ କାହା ପକେଟରୁ ପଇସା ଟାଣି ନେଇ ଆସିବୁ।
ଏ ମୋତେ ନିମନ୍ତ୍ରଣ କରିଛି, ସାରୁକୁ ନିମନ୍ତ୍ରଣ କରିଛି, 12ଟା ବେଳକୁ ଯାଇ ଖାଇବ।
ନିମନ୍ତ୍ରଣ କରୁଛୁ। ହଁ, ତୋ ବୋପା ଖାଇଥିଲା ମଟନ ଅନେଇଲୁ ବିଦ୍ୟାଇ। ଆରେ ମୁଁ ଆକୁ ଫୋନ କର, ତାକୁ ଫୋନ କର, ବିଶ୍ୱାସ କରିବୁନି, ମୋ ଫୋନରେ ସକାଳୁ ମୁଁ ଘଣ୍ଟା ହେଲା ବୁଲିଲି। ଇରେ ଶଳା, ମୋ ସ୍ତ୍ରୀ କି ମୁଁ ସକାଳୁ ବହି ତାକୁ ସେକି ଯାଇଲି, ମୁଁ ତାର ଶଳା ହାତ ଉଠା ପଣା ଅଛି। ସିଏ ଶଳା, ମୁଁ ଭାବିଲି ବୋଧେ ତୋ ଭାଇ ଫାଇ କି ପେଲି ଦେଇଛି ସାଡେ, ବୁଝିପାରିଲୁ?
ହଁ, ନାଇଁ, ଠିକ ଟାଇମରେ ଆସି ପହଞ୍ଚିଗଲ। ଆଉ
ଆରେ ହଇ ଅନେଇଲୁ,
ନହେଲେ ସେ ତ ଆଜି ସରି ଯାଇଥାନ୍ତା।
ସେ ତ ଏଇଠି ଖସିଦେଲେ ଯାଇଥାନ୍ତା,
ଆଉ
ଆବେ ହଇ ଅନା, ମୁଁ କେତେ ଠାକୁରଙ୍କ ପାଖରେ ମୁଁ ମାନସିକ କଲି, ହନୁମାନଙ୍କ ପାଖରେ ମାନସିକ, ହଇ ଖଣ୍ଡିଆ ଭୂତକୁ ଲାଷ୍ଟକୁ ଯାଚିଲି, କଣ କଲୁ?
କିଏ ଫୋନ କରୁଛି। ଆଉ
ଶାଗ ଭାତ ଦେଲି।
ଆରେ ଆରେ, ତାକୁ ଟିକେ ଫୋନ କରୁଛି, ହୋଲି ଦିନ ଯାହା ଖର୍ଚ୍ଚ ହବ ମୁଁ ଦେବି ବୋଲି ତାକୁ କହୁଛି।
ମୁଁ ଦେବି କହିଦେଇଛି, କଣ କହିବ?
ତୋ ବୁନିଆଦିରେ ତୁ ଖର୍ଚ୍ଚ କରିଦେଲୁ ଶଳା।
ଆରେ ହେ, ତାକୁ ବାନ୍ଧି ବୁନ୍ଧିକି 2 ଦିନ ଖଣ୍ଡେ ଘରେ ପକେଇ ଦିଅ,
ଦେଖୁଛୁ,
ଖାଇବାକୁ ଦିଅନି, ଖାଇବାକୁ।
ଚାମୁଚିରେ ଖାଇବାକୁ ଦବ, ସେଇଠି ପକେଇ ପକେଇ।
ଆବେ 3,000 ଟଙ୍କା ଦେଖ, ଏଥିରୁ କୁଆଡେ ଗ୍ୟାପ।
ସେ କୁଆଡ଼େ କଣ ଖର୍ଚ୍ଚ କରିସାରି କି କାହାକୁ ଦେଇଛି, ଫୋନ ଉପରେ ଫୋନ କାଲି ଆଉଛି।
ଆଉ ଇଏ ଶଳା ରାତିରିଆ କେଇଟା ଫୋନ କରୁଥିବେ ଆଉ କଣ।
ହଁ, ଆଉ ସିଏ ମାନେ ଖାଇବା କଥା ଆଜ୍ଞା ପଡିଛି ଚକର। ଆଉ
ହଉ ହଉ ହଉ, ମୁଁ ଯାଏ ଘରେ ଦେଖା କଣ।
ଚାବି ଦିଅ, ଚାବି ଦିଅ।
ହଁ, ଦେଖେ ଦେଖେ।
ହଁ, ଦେ ଗାଡି ଚାବି ଦିଅ। ଶଳା